ଆମେ ଆଜି 2ର କ୍ରମିକ ଯୋଗ କରିବା। 2 ଠାରୁ 20 ଯାଇକା 2 2 ମିଶେଇ ମିଶେଇ ଆମେ ଗୋଲି ସାହାଯ୍ୟରେ କରିବା। ଏବେ ସମସ୍ତେ ଏଇଠି 5 ଜଣ ଭଉଣୀ ଆସିବେ। ତମେ ହଉଛି 1 ସଂଖ୍ୟା 1, ତାପରେ ତମର 5। ଆମର 5ଟା ସଂଖ୍ୟା ହେଲା। ପ୍ରଥମେ 2, 2ରେ 2 ମିଶେଇଲେ 4। ତମେ କେତେଟା ଆଣିବ? 4ଟା। ତମେ କେତେଟା ଆଣିବ? 4 2 ମିଶେଇକି 6। ସିମି ଭଉଣୀ 6ରେ 2 ମିଶେଇ କେତେଟା ଆଣିବ? 8। ଭଉଣୀ ତମେ 8ରେ 2 ମିଶେଇ, 8 2 ମିଶେଇଲେ କେତେ? 8 2 ମିଶିଲେ ଗଣି କହୁନ। 8 ପରେ 2 ମିଶେଇକି ଗଣି କହିବା 10। କେତେ ଆଣିବ? 10। ତମେ 2 4 6 8 10 ହେଲେ 10ଟା ଗୋଲି। ଆମେ 2 ଠାରୁ କ୍ରମିକ ଯୋଗ 10 ଯାଏଁ କରିଛେ। ତମେ 5 ଜଣ 10ଟା ଗୋଲି ନେଇକି ଆସିବ। ତମର 2ଟା, ତାଙ୍କର 4ଟା, ତମର 6ଟା, ତମର 8ଟା, ତମର 10ଟା। ଦୌଡ଼ିକି ଯିବା ଏବେ 10ଟା ନେଇକି ଆସିବା। ଯାହାକୁ ଯୋଉ ଗୋଲି କୁହାହେଇଛି ନେଇକି ଆସିବା। କୁହାହେଇଛି ସେଇ ଗୋଲି ଅନୁସାରେ ନେଇକି ଆସିବା, ନେଇକି ଆସିବା। ତମର କେତେଟା କୁହାଯାଇଥିଲା? ଠିଆ ହୁଅ। ତମର 2, ତମର 2ରେ 2 ମିଶେଇ କେତେ? 4। ସେ ଭଉଣୀ ମାନେ ଆସିଥିଲା 6। ଭଉଣୀ ଠିକ ଅଛି। ତମର କେତେଟା କୁହାଯାଇଥିଲା? ତମର କେତେ କୁହାଯାଇଥିଲା? 10। 10 ଠିକ ଅଛି ଟି? ହଁ। ସିମି ଭଉଣୀ କେତେଟା? ତମର କେତେଟା କୁହାଯାଇଥିଲା? 8ଟା ଠିକ ଅଛି। ହେଲା, ତମ ସମସ୍ତଙ୍କର ଠିକ ଅଛି। ଏବେ ଭଉଣୀ ମାନେ 10 ଯାଏଁ କରିଥିଲେ। କୋଉ ଯାଏଁ କରିଥିଲେ? ତମେ 10ରେ 2 ମିଶେଇ କରିବ। 10ରେ 2 ମିଶିଲେ 12, 12 2 ମିଶିଲେ 14, 12 2 ମିଶିଲେ 14ରେ 2 ମିଶେଇ କୁହ। 14 2 ମିଶିଲେ 16, 16 2 ମିଶିଲେ 18, 18 2 ମିଶିଲେ 20। ତମେ ଯାହାକୁ ଯୋଉ ସଂଖ୍ୟା କୁହାହେଲା ସେଇ ଅନୁସାରେ ଗୋଲି ଗଣିକି ଆଣିବ। ଯିବା, 1 2 3, ଦୌଡ଼ିକି ଯିବା, ସେଇ ଅନୁସାରେ ଗୋଲି ଆଣିବା। ସେତିଟା ନେଇକି ଆସିବା। 12, 14, 16, 18, 20। ଯାହାକୁ ଯୋଉ ସଂଖ୍ୟା କୁହାହେଇଛି ସେଇ ଅନୁସାରେ ଆଣିବା। ସମସ୍ତେ ଯାହା ଗଣିକି ଥାଳିଆ ନେଇକି ଆସିବା। ଆଉ ଯେତେଟା ଗୋଲି ବଳି ପଡ଼ିବ ଥାଳିଆ ତଳେ ଥୋଇଦେବା। ଗଣିକି ନେଇକି ଆସିବା, ଦୌଡ଼ିକି ଆସିବା। ମେଘନା ଭଉଣୀଙ୍କର 12ଟା ଠିକ ଅଛି। ମେଘନା ଭଉଣୀଙ୍କର 12ଟା ଠିକ ଅଛି। ତମ ଭଉଣୀ କେତେଟା କୁହାଯାଇଥିଲା? 16ଟା। ତମର କେତେଟା କୁହାଯାଇଥିଲା? 20ଟା। ତମର କେତେଟା? 12ଟା। ତମ ଭଉଣୀ ତମର କେତେଟା? 14ଟା କହିଥିଲା ଏଠି। ତାହେଲେ ସମସ୍ତେ ଗଣିକି ଥାଳିଆ ନେଇ ଆସିଛ, ଜାଣିପାରିଲ? ଆମକୁ ସମସ୍ତଙ୍କୁ 2 2 କ୍ରମିକ ଯୋଗରେ ଗୋଲି ଗଣିକି ଆଣିବା ପାଇଁ କୁହାହେଇଥିଲା। ଆଉ ଏବେ ନେଇ ସବୁ।